ଏ ବର୍ଷଟା ତାଙ୍କ ପାଇଁ। ଯାହା ବି ସେ କହିଛନ୍ତି, ଯାହା ବି ସେ କହିଥିଲେ ଇଲେକ୍ସନ ସମୟରେ, ବିଭିନ୍ନ ମିଥ୍ୟା, ବିଭିନ୍ନ ଲେଭେଲର ମିଛ। ତ ସେଇ ମିଛର ମାନେ ଆପଣ ଦେଖନ୍ତୁ, ଯେଉଁ ଫାଉଣ୍ଡେସନଟା ପକେଇଥିଲେ ଆଜି ଯାଇକି ଚାଲି ଆସୁଛି। ମୁଁ ଏଇନେ ସବୁ କଥା ଯଦି ଗଣିବା ଆରମ୍ଭ କରିବି, ସେ ସୁଭଦ୍ରା ଯୋଜନା ଯାହା କହିଥିଲେ, ଆପଣଙ୍କ ମାଧ୍ୟମରେ ଆପଣଙ୍କ ପାଖରେ ପଡ଼ିଛି ସେ ଡେଟା। ବର୍ଷେ କହିଥିଲେ 50,000, ପୁଣି 2 ବର୍ଷ, ପୁଣି କୁପନ ମିଳିବ, ଏଟିଏମ୍ରୁ ଯାଇକି ପଇସା କାଢ଼ିବେ। ତାପରେ ସେଇଟା କେତେବେଳେ 5 ବର୍ଷ ହେଲା, 5 ବର୍ଷରୁ ମାନେ ମାତ୍ର 50,000, ସେଥିରେ କ'ଣ ହେବ କ'ଣ ନାହିଁ। ଫ୍ରି ପଇସା ବାଣ୍ଟିବା ଗୋଟେ ପ୍ରହସନ। ବିଭିନ୍ନ ବ୍ୟକ୍ତିମାନଙ୍କୁ ପ୍ରତି ପଞ୍ଚାୟତରେ ଏତିକିଟା ଚାକିରି, ପ୍ରତି ପଞ୍ଚାୟତରେ ଆମର ଏତିକିଟା କୋଲ୍ଡ ଷ୍ଟୋରେଜ, ପ୍ରତି ପଞ୍ଚାୟତରେ ଏତିକିଟା ଇଣ୍ଡଷ୍ଟ୍ରି ହେଇଯିବ, ଦାଦନ ପୁରା ଜିରୋ ହେଇଯିବ, ଉନ୍ନତି ଏତେ ରେଟ୍ରେ ଚାଲିବ ଯେ କହିବାର ନାହିଁ, କ୍ରାଇମ୍ ରେଟ୍ ଜିରୋ ହେଇଯିବ, ଡ୍ରଗ୍ସ ଆପଣ କେଉଁଠି ପାଇବେ ନାହିଁ, ମଦ ଦୋକାନ ମଦ ହିଁ ହଟେଇଦେବେ। ତ ଗୁଡ଼େ ଗୁଡ଼େ ଲୋକ କହିଲେ ମଦ ହିଁ ହଟେଇଦେବେ। ଆପଣ ତ 2 କିଲୋମିଟର ଭିତରେ ଶ୍ରୀମନ୍ଦିରର କଥା କହୁଛନ୍ତି, କାହିଁ ଶ୍ରୀମନ୍ଦିର ପୁରୀଟାକୁ ହିଁ ଆଲକୋହଲ ଫ୍ରି କରୁନାହାନ୍ତି? ତ କାହିଁ ଡରୁଛନ୍ତି? ଟୁରିଷ୍ଟ କମିଯିବେ ନା ଆପଣଙ୍କ ରେଭିନ୍ୟୁ କମିଯିବ? ଏତେ କ'ଣ ଡର? ଭଗବାନ ପାଇଁ ଆସୁଛନ୍ତି ସମସ୍ତେ। ସମୁଦ୍ର ଅଛି, ଆମ ବିଚେସ୍ ଅଛି, ଆମର ସୁନ୍ଦରତା ଆମ ପୁରୀରେ କମିଯିବନି ତ ମଦ ପୁରା ହଟେଇ ଦେଉନାହାନ୍ତି? ପୁରା ସେ ଏଣ୍ଟାୟାର ସିଟିରୁ ହଟେଇ ଦେବା କଥା। ଅଧା ଅଧିଆ କାମ କରନ୍ତୁ। 2 କିଲୋମିଟର କ'ଣ ଫରକ ପଡ଼ିବ ଭାଇ? 2 କିଲୋମିଟର ଫରକ କ'ଣ ପଡ଼ିବ? ମାନେ ଯେମିତିକି ଆପଣ ଦେଖିଲେନି କୋଟା ସିଷ୍ଟମରେ ଓବିସି କୋଟା ଆମେ ଏତିକି ଦେଇଦେଲୁ, କିନ୍ତୁ ଯେତେକ ଗଭର୍ଣ୍ଣମେଣ୍ଟ ସିଟ୍ ଖାଲି ପଡ଼ୁଛି ସେଇଥିରେ କୋଟା ଦେଇଦେଲୁ। ଦେଖାଣିବାକୁ ଆମେ କୋଟା ଦେଇଦେଲୁ। ମୋଦି ସାହେବ ଆସିବେ, 20 ତାରିଖକୁ ଆସିବେ। ଗୋଟେ ପ୍ରାଇମ୍ ମିନିଷ୍ଟର ଷ୍ଟେଜ ଉପରେ କ'ଣ କହିଥିଲେ? ରତ୍ନ ଭଣ୍ଡାର ଚାବି ଯାଇକି ତା ପାଇଁ ନେବେ। ଗୋଟେ ପ୍ରାଇମ୍ ମିନିଷ୍ଟର ଅଫ ଇଣ୍ଡିଆ, ଆଠୁ ତଳ ସ୍ତରର ପ୍ରାଇମ୍ ମିନିଷ୍ଟର ଦେଖିଛନ୍ତି ଯେ ଷ୍ଟେଜ ଉପରେ ବାରମ୍ବାର ମିଛ କହିବାର? ଆଉ ଏବେ ଯେତେବେଳେ ଆସିଲା କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ କୋର୍ଟରେ କ'ଣ କହିଲେ ଯେ ଆମେ ଡିକ୍ଲେୟାର କରିପାରିବୁ, ଆମେ ତାର ତଥ୍ୟ ଦବୁ ନାହିଁ, ଦବାର ଆବଶ୍ୟକତା ଆମେ ଦେଖୁନା। ଏଇଭଳିଆ ପ୍ରାଇମ୍ ମିନିଷ୍ଟର, ମାନେ ମନେ ରଖିଥାନ୍ତୁ, ଏଇ କ୍ୟାଟେଗୋରୀ ପ୍ରାଇମ୍ ମିନିଷ୍ଟର ଆପଣଙ୍କୁ କେମିତି ଭୁଆଁ ବୁଲେଇକି ନେଇଛନ୍ତି ଆପଣଙ୍କ ଭୋଟ। ଏଇ ବ୍ୟକ୍ତି ଯିଏ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଅତି ପ୍ରିୟ କ'ଣ ଅତି ପ୍ରିୟ ବନ୍ଧୁ କି ଯାହା ବି କହିଥିଲେ, ସେଇ ବ୍ୟକ୍ତି ଷ୍ଟେଜରେ କ'ଣ କହିଥିଲେ?
ବନ୍ଧୁ।
ତାଙ୍କ ସ୍ୱାସ୍ଥ୍ୟକୁ ନେଇ ବେଶୀ ଦିନ ବଞ୍ଚିବେ। ଗୋଟେ ବନ୍ଧୁକୁ ବେଶୀ ଦିନ ବଞ୍ଚିବେନି କୁହାଯାଏ ନା ଗୋଟେ ବନ୍ଧୁକୁ ଆଶା କରାଯାଏ ଯେ ସେ ତାଙ୍କର ମାନେ ଦୀର୍ଘ ଦିନ ଯାଏଁ ସେ ବଞ୍ଚନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହୁ। ଇଏ ଏଇ କ୍ୟାଟେଗୋରୀର ଲୋକମାନେ, ଏମାନେ ମୁକୁଟା ପିନ୍ଧିକି ଅଛନ୍ତି। ଏମାନେ ବେପାର ପାଇଁକି ସିଜ୍ ଫାୟାର କଲା ଭଳିଆ ବ୍ୟକ୍ତି। ତାଙ୍କର ଫାଉଣ୍ଡେସନ ଶ୍ରୀ ଶ୍ୟାମା ପ୍ରସାଦ ମୁଖାର୍ଜୀ ସିଏ ଦେଇଛନ୍ତି, ଯିଏ ମୁସଲିମ ଲିଗ ସାଥିରେ ବସିକି ଅଂଗ୍ରେଜ ମାନଙ୍କ ସାଥିରେ ମିଶିକି ଚଲେଇଥିଲେ ଦି ତିନିଟା ରାଜ୍ୟ, ଦିଟା ରାଜ୍ୟ। ସେ ସମୟରେ ମୁସଲିମ ଲିଗ ସାଥିରେ ସେମାନେ ମିଶିକି ଚଲେଇଥିଲେ, ଜିନ୍ନା ସାଥିରେ। ଜିନ୍ନାର ସବୁଠୁ ଭଲ ସାଙ୍ଗ ଇଏ। ଇଏ ହଉଛି ସେ ବ୍ୟକ୍ତି ଆଜି ବି ମୁସଲିମ ମାନଙ୍କୁ, ମାଇନରିଟି ମାନଙ୍କୁ ଏଇଭଳି ହଇରାଣ କରୁଛନ୍ତି। ବୁଝନ୍ତୁ ଆଙ୍କର ମାନସିକତା। ସାଭାରକର ପେନସନ ନଉଥିଲେ 60 ଟଙ୍କା ଯେତେବେଳେ। ନିଜେ ଡେଟା କାଢ଼ନ୍ତୁ, ଏଠି ସବୁ ପଡ଼ିଛି। ସପୋର୍ଟରେ ତାଙ୍କର ସରେଣ୍ଡରର ଯେତିକି ଲେଟର, ପେଟିସନ ସବୁ ପବ୍ଲିକଲି ଅଛି। ସେ ସମୟରେ ଆମର ଯୋଉ ସ୍କୁଲ, ଯେତିକି ବି ସ୍କୁଲ, ସ୍କୁଲ ମାଷ୍ଟରଙ୍କ ଦରମା 15 ଟଙ୍କା ଥିଲା, ଆଙ୍କୁ ପେନସନ ମିଳୁଥିଲା 60 ଟଙ୍କା, ଚାରି ଡବଲ। କାହିଁକି? କ'ଣ ଫ୍ରିରେ? କ'ଣ ପାଇଁ ମିଳୁଥିଲା? କିଛି କାମ କରୁଥିଲେ ବୋଲି ନା। ଫୁଲ୍ ସପୋର୍ଟରେ ଥିଲେ ଆପଣ। ଏ ଦଳ ସେଇଥିରୁ ତିଆରି, ତାଙ୍କ ମାନସିକତା ସେଇଆ। ସେ ବେପାର ପାଇଁ ଆସିଛନ୍ତି, ଆପଣମାନଙ୍କୁ ଠକିବାକୁ ହିଁ ଆସିଛନ୍ତି। ସମ୍ବିଧାନ ଉପରେ ଆପଣ ବିଶ୍ୱାସ ହିଁ ନାହିଁ। ଇଏ ସୁଭଦ୍ରାରେ ଦେବେ, ଇଏ ଚାକିରି ଦେଇପାରିଲେ, ଦାଦନ ବନ୍ଦ ହେଲା, କ୍ରାଇମ ରେଟ୍ କମିଲା, କୋଉ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଆସିଗଲା, ନୂଆ ଇଣ୍ଡଷ୍ଟ୍ରି କ'ଣ ଆସିଗଲା, ସବୁ ଆନାଉନ୍ସ ହେଇଛି। ବେଦାନ୍ତ ଭଳିଆ ଯୋଉମାନଙ୍କୁ ଏଠୁ ହଟା ହେଇଥିଲା ଯେ ଗ୍ରୀନ୍ ବେଲ୍ଟକୁ ନଷ୍ଟ କରିବାକୁ ଆସିଥିଲେ ଆଦିବାସୀ ଜମିକୁ, ତାଙ୍କୁ ପୁଣି ଏଣ୍ଟ୍ରି ଦେବାକୁ ଚେଷ୍ଟା। କ'ଣ ପାଇଁ? କମିଶନ ଖାଇବା ପାଇଁ। ଆଉ କ'ଣ ତାଙ୍କର ରୋଲ ଆଉ କ'ଣ ଏଥିରେ ଅଛି? ଆମେ ସମସ୍ତେ ଜାଣିଛେ ଯେ କମିଶନ ରେଟ୍ କେତେ ବଢ଼ିଯାଇଛି। ପିସି ସିଷ୍ଟମ କମ୍ପ୍ଲେନ୍ ଥିଲା ଯେ ବିଜେଡିରେ ପିସି ସିଷ୍ଟମ ବହୁତ ଅଧିକା ସିଷ୍ଟମ। ଏବେ ଯାଆନ୍ତୁ, ପିସି ସିଷ୍ଟମ ଶୁଣିକି ଆସନ୍ତୁ, ଅନଅଫିସିଆଲି ଅଫିସର ମାନଙ୍କୁ ଧରିକି ବସନ୍ତୁ ଯେ ସେତେବେଳେ କ'ଣ ଥିଲା ଆଉ ଏତେବେଳେ କ'ଣ ଅଛି। କୋଉଠି କରପସନ ଟିକେ କମିଗଲା କି? କିଛି ତ। ଆଙ୍କର କ'ଣ ଉପଲବ୍ଧି ଅଛି ଯେ କ'ଣ ଶ୍ରୀମନ୍ଦିର ପାଇଁ କରିପାରିଲେ? ଜଗନ୍ନାଥ ମନ୍ଦିରରେ କ'ଣ କରିଥିଲେ? ଗୋଟେ ଦୁଆର ଖୋଲା ହେଇଥିଲା, ସେଇଆ କହୁଥିଲେ, ଲାଇନ୍ ଲାଗୁଥିଲା। ଏଇନେ କ'ଣ ହଉଛି? ଏଇନେ କ'ଣ ହଉଛି? ସେତେବେଳେ ଆଟଲିଷ୍ଟ ଏସି ଟେଣ୍ଟିଂ ହେଇଥିଲା, ଲୋକ ଛିଡ଼ା ହେଇପାରୁଥିଲେ, ଗୋଟେ ରିସର୍ଚ୍ଚ କରିକି କାମ କରାହେଇଥିଲା। ଗୋଟେ ପଟେ ଛାଡ଼ିଆ, ଗୋଟେ ପଟେ କାଢ଼ିଆ, ଡିସିପ୍ଲିନରେ ନେବା, ଲାଇନରେ ନେବା। ଏଇନେ ଲାଇନରେ ଯାଉଛନ୍ତି ଆପଣ ନିଜେ ଯାଇକି ଛିଡ଼ା ହେଇକି ଆସୁନାହାନ୍ତି? କେତେ ହଇରାଣ ହଉଛନ୍ତି ଲୋକ, ଯାଇକି ଦେଖନ୍ତୁ ନିଜେ। କିଛି ନା ବୁଦ୍ଧି ଅଛି ନା ନଲେଜ, ମାନେ ନଲେଜ ଯଦି ନାହିଁ ବି, ନଲେଜ ଗ୍ରହଣ କରିବା ପାଇଁ ବି ଲୋକ ନାହାନ୍ତି। ଶିଖିବା ପାଇଁ କି ନିଜେ ଶିଖିବା କେମିତି ତାର ବି ଆଗ୍ରହ ନାହିଁ। ତ ଭିଜନ ଅଛି? କ'ଣ ଭିଜନ ଅଛି କହୁନାହାନ୍ତି? କିଛି ଭିଜନ ଅଛି? ତାଙ୍କର ଆଡଭର୍ଟାଇଜମେଣ୍ଟ ଛଡ଼ା କ'ଣ ଅଛି ମୋତେ କୁହ? ବାରମ୍ବାର ସେଣ୍ଟରରୁ ଲୋକ ଆସୁଛନ୍ତି, ବହୁତ ବଢ଼ିଆ। କ'ଣ ଆସିକି କରୁଛନ୍ତି? କ'ଣ କରୁଛନ୍ତି କହୁନାହାନ୍ତି? କିଛି ଏକ୍ସଟ୍ରା ହେଇଗଲା? ଆଦିବାସୀ ମାନେ ଚିଫ୍ ମିନିଷ୍ଟର ହେଇକି କ'ଣ ଏକ୍ସଟ୍ରା ବନେଇ ଦେଇଛନ୍ତି ଗରିବ ଲୋକଙ୍କ ପାଇଁ? କ'ଣ ହେଇଗଲା ମୋତେ କହୁନାହାନ୍ତି? ଆବାସ ଯୋଜନା ବଢ଼ିଗଲା? କିଛି ମିଳିଗଲା? ଆପଣ ଖୋଜି ଖୋଜି ରାସନ କାର୍ଡ଼ ବାଲାଙ୍କୁ କାଟୁଛନ୍ତି। ପ୍ରତି କଥାରେ କେମିତି କାଟିବା, କେମିତି ତାଙ୍କୁ ସେ ଯୋଉ ମାନେ ଯେତେକ ସ୍କିମ୍ ଗୁଡ଼ା ଅଛି ନ ପହଞ୍ଚୁ, ଏଇଟା ସବୁ କଟିଲେ ତାଙ୍କର ବଜେଟରେ ବଜେଟ୍ ମାନେ ବଜେଟ୍ କମ୍ ପଡ଼ିବ, ଆମ ଆଉ ଖର୍ଚ୍ଚ ହେବନି। ଆମେ କହିଦେଇଛୁ, ସବୁ ସ୍କିମ୍ରେ କଣ୍ଡିସନ ଆପ୍ଲାଏ ଅଛି ଆଙ୍କର। ଇଏ ହେଉଛନ୍ତି private company, private limited company. ସବୁ ବଡ଼ ବଡ଼ ବୋର୍ଡ ଦେଖିଛନ୍ତି, ଆଡଭର୍ଟାଇଜମେଣ୍ଟ ହେଇଯିବ, ସବୁ ଜିନିଷ ଆମେ ପହଞ୍ଚେଇ ଦେବୁ, 10 ଟଙ୍କା, 100 ଟଙ୍କା, 20 ଡିସକାଉଣ୍ଟ ସବୁ। କିନ୍ତୁ ଲାଷ୍ଟକୁ ଗୋଟେ ଛୋଟିଆ ଷ୍ଟାରଟେ ଥାଏ, କଣ୍ଡିସନ୍ସ ଆପ୍ଲାଏ। ଇଏ ହେଉଛନ୍ତି ସେ ଯାତ୍ରା ପାର୍ଟି।
ଆଜ୍ଞା, ଆଉ ଗୋଟେ ଜିନିଷ ଦେଖିବା।
ଯେ କଣ୍ଡିସନ୍ସ ଆପ୍ଲାଏରେ ପରେ ଯେତେବେଳେ କଣ୍ଡିସନଟା ଡିକ୍ଲେୟାର କରିବେ, ସେତେବେଳେ ଦେଖିବେ ଯେ ଆମେ ତ ଏଲିଜିବଲ୍ ନୁହଁ, ଆମକୁ ତ ଠକିଦେଲେ। ଗରିବ ଶ୍ରେଣୀରେ ଅଛନ୍ତି ଆଉ ଟିକେ ଉପରକୁ ଡେଭଲପ୍ କରିଯାଇଛନ୍ତି, ତାଙ୍କ ପଛରେ ଗୋଡ଼େଇକି ତାଙ୍କର କାଟି ନଥିଲେ ତାଙ୍କ ନାଁ। ସେ ହଉ, ଯଦି ପାଉଛନ୍ତି ପାଆନ୍ତୁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ପାଆନ୍ତୁ। ସେ BSKY ହଉ ଆଉ ଆଙ୍କର ଆୟୁଷ୍ମାନର କମ୍ପାରିଜନ୍ କରୁନାହାନ୍ତି, ଦେଖେଇ ପାରିବେ ତ? ତମେ BSKY ହାତରେ ଧରିବାକୁ ଆପଣଙ୍କ ଭିତରେ ସେତିକି ମାନେ ହିମ୍ମତ ଅଛି? ଧରିପାରିବ? ଯେ ସିଏ ଯେତିକି ସାହାଯ୍ୟ କରୁଥିଲା ଆଉ ଯେତିକି ମାନେ ଶକ୍ତି ଦଉଥିଲା ଆମ ସାରା ଓଡ଼ିଶାବାସୀଙ୍କୁ, ଇଏ ତମର ଆୟୁଷ୍ମାନ ସେତିକି ଦେଇପାରୁଛି ତ? କନଫିଡେନ୍ସ ଅଛି? ଧରିପାରିବ? ଦୁଇଟାକ ଧରିକି କଥା ହେଇପାରିବ ଆଖିରୁ ଆଖି ମିଶେଇକି?